ଫାଇନାଲି ଆମର ଆଖୁ ଖିଆ ହଉଛି। ଆଖୁ ପୁରା ଚିନି ଭଳିଆ ଲାଗୁଛି। ଯେଉଁମାନେ ଆଖୁ ଖାଇବେ ଏଟା ସେ ନେଇପାରିବେ। ମିଠା ଆଖୁ, ଲାଲ ଆଖୁ, ଏଟା ଲାଲ ଆଖୁ। ଦେଢ଼ ମାସ ହେଲାଣି ମୁଁ କହୁଛି ଆଖୁ ଖାଇବି, ଆଖୁ ଖାଇବି, କାହିଁକିନା ଆଖୁ ସାରିଲା ପଡ଼ିନଥିଲା ନା। ଆଜି ମୋର ଇଚ୍ଛାଟା ପୂରଣ ହେଇଛି ଆଜି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଦି ଜଣ ବାହାରିଛୁ, କୋଉଠି ଯିମୁ?
ଆଖୁ ପାଇଁ।
ଭୁଲି ଯାଇଛି।
ଆଖୁ ପାଇଁ।
ଆଖୁ ପାଇଁ ଯିବୁ କୋଉଠି? ଆମର ଟାଙ୍କୁଣି ବଜାର। ଯେଉଁମାନେ ଆଖୁ ଖାଇବେ ଆମ ସାଥିରେ ଆସନ୍ତୁ। ଆମେ ଆଜି ଆମ ହିରୋ ହୋଣ୍ଡାଟା ନେଇକି ଯିବୁ। ଆମ ହିରୋ ହୋଣ୍ଡା ଡ୍ରାଇଭର ହେଉଛି ସୁବ୍ରତ ଡ୍ରାଇଭର, ସେ ବି ଭଲ ଡ୍ରାଇଭିଂ କରିବ। ଆମେ ଦି ଜଣ ଆମେ ଯିମୁ ଆଖୁ ପାଇଁ। ଯେଉଁମାନେ ଯିବେ ଆସନ୍ତୁ।
ଜୟ।
ଜ୍ୟୋତି, ଆଜ ଯିବୁ ନା ଆଖୁ ପାଇଁ? ଏ ଆମର ଗୋଟେ ଫ୍ରେଣ୍ଡ ଏପଟରେ ଅଛି ଘର କତିରେ। ସେ ଗୋଟେ ପିଲା ଉଠିଲା, 11ଟା ହେଲାଣି, ପିଲା ଗୋଟେ ଉଠୁଛି 11ଟା ହେଲାଣି। ସେ ଆଗକୁ ସେ କଣ କରିବ ଭାବୁଥିବ। ସେ ଯଦି ଦିନ 11ଟା ଉଠିବ, ତାହେଲେ ସେ ଆଗକୁ ସେ କଣ କରିବ ତ ଜାଣିଥିବ। ଇଏ ଗୋଟେ ପିଲା ଗାଡି ଚଲେଇଲା ବେଳେ ଗୋଟେ ହାତ ଗାଡି ଚଲେଇଲେ, ମୋବାଇଲ ଧରିବନି।
ମୋର ସେ ଟ୍ୟାଲେଣ୍ଟ ଅଛି।
ଇଏ ଗୋଟେ ପିଲା କଣ କରୁଛି ନା ଗାଡି ଚଲେଇଲା ବେଳେ ଦେଖ, ଯଦି ଆକ୍ସିଡେଣ୍ଟଟା ହେଇଯାଏ ରିକ୍ସ କିଏ ନବ?
ଗୋଟେ ଆକ୍ସିଡେଣ୍ଟ ହବନି।
କିଏ ନବ ଦେଖ।
ସେଇ କନଫିଡେନ୍ସ ମୁଁ ଦଉଛି, ଆକ୍ସିଡେଣ୍ଟ ହବନି।
ଇଏ ଗୋଟେ ଗାଡି ଚଲାଉଛି, ଗୋଟେ ଗାଡି ଚଲେଇ ଗୋଟେ ହାତରେ ମୋବାଇଲ ଟିପୁଛି, ଗୋଟେ ହାତର ସାଇକେଲ ଚଲାଉଛି। ଯଦି କୋଉଠି ପିଟି ଦିଏ। ଆଖୁ ବି ଭଲ ହେଇଛି। ଆମେ ଶୁଣିଛୁ ମୁଁ ଯୋଉ ଆଖୁ ବାଡ଼ର ଯେ ଓନର ତାକୁ ଡାକିବା ପାଇଁ ଯିବୁ, କାହିଁକିନା ସେ ନାହାନ୍ତି, କଣ ଖୋଳା କାମ ଟିକେ ଚାଲିଛି। ଡାକିକି ନେଇକି ଆସିଲେ ସେ ଆମକୁ ଆଖୁ କାଟିକି ଦେବେ, ନେଇକି ଯିବୁ। ବର୍ତ୍ତମାନ ଆମେ ଆଖୁ ଭିତରେ ପଶିଯାଇଛୁ। ଆଖୁ ଆଖୁ ଆଖୁ।
ଫାଇନାଲ ଆଖୁ ବଣରେ ଆସନ୍ତୁ ଆଗକୁ।
ଆସନ୍ତୁ, ଆଗକୁ ଆସନ୍ତୁ। ଆଖୁ ଫାଇନାଲି ଆମେ ଆଖୁ ଖାଇବ ଆସ, ଖାଇବ କି ଆସ, ଆଖୁ ଖାଇବ ଆସ, ଖାଇବ କି ଆସ। ମଉସା ପଟରେ ଆମର ଆଖୁ କାଟୁଛନ୍ତି। ଆଖୁ ଧରିକି ହେଇଛି ଆଖୁ। ଫାଇନାଲି ଆମର ଆଖୁ କଟା ସରିଯାଇଛି। ଏବେ ଆମେ ଯିମୁ ଗୋଟେ ଭଲ ଜାଗାରେ ବସିକି। ହାତ ଷ୍ଟ୍ରଙ୍ଗ ଅଛି ପୁରା, ଆଖୁ ପୁରା ଖିଆଯିବ ଆଉ ପୁରା ଚୁବେଇ ବସିକି ଆଉ ଛାଇ ଜାଗା ଦେଖିକି ଆଉ।